Hi friends, good morning and ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି ଆଣ୍ଡ ଆପଣମାନଙ୍କୁ ମୁଁ ପୁଣି ଥରେ ମୋ ବ୍ଲଗ୍ସରେ ବହୁତ ବହୁତ welcome ଜଣାଉଛି। ଆଣ୍ଡ ବର୍ତ୍ତମାନ ବାଜୁଛି 11ଟା ଆଉ ଆମର ସବୁ ନାସ୍ତା ସମସ୍ତଙ୍କର ସରିଯାଇଛି, ସବୁ କାମ ମଧ୍ୟ ସରିଯାଇଛି। ବର୍ତ୍ତମାନ ମୁଁ ତରକାରୀ ପାଇଁ ପରିବା କାଟୁଥିଲି ଆଉ ଆଜି ମୋତେ କଲରା ଭଜା ଖାଇବା ପାଇଁ ଇଚ୍ଛା ହେଉଥିଲା, କିନ୍ତୁ ପରିବା ଗୁଡ଼ା ଥିଲା, ଏଗୁଡ଼ା ସବୁ ଶୁଖି ଯାଉଥିଲା, ତ ସେଥିପାଇଁ ମୁଁ ଏଗୁଡ଼ା କାଟିକି ଏଗୁଡ଼ା ତରକାରୀ କରିଦେବି। ଆଉ ଇଚ୍ଛା ହେଉନଥିଲା ଆଜି ଅନ୍ୟ କିଛି ତରକାରୀ କରିବା ପାଇଁ, ଖାଇବା ପାଇଁ ବି। ଆଣ୍ଡ ମୁଁ ଏଇଠି ବଡ଼ି ଭାଜୁଛି, ଯେଉଁଟାକି ମୁଁ ଟମାଟୋ ସହିତ ଚଟଣି କରିକି ଖାଇବି। ମୋତେ ଆଜି ଅନ୍ୟ କିଛି ଖାଇବା ପାଇଁ ଇଚ୍ଛା ହେଉନଥିଲା। ଆଉ ଭାତ ଗୁଡ଼ା ରହିଯାଇଥିଲା ଗତକାଲି ଯେଉଁଗୁଡ଼ା, ସେଗୁଡ଼ା ମୁଁ ପଖାଳ କରିକି ଖାଇବି। ଆଜି ପଖାଳ ଖାଇବା ପାଇଁ ମନ ଅଛି। ଆଉ ଏଇଠି ମୁଁ ପରିବା ଗୁଡ଼ାକ ଭାଜି ଦେଉଛି। ଆଉ ସେମିତି କିଛି ବି ମସଲା ଦେଇକି ରୋଷେଇ କରିବା ପାଇଁ ଇଚ୍ଛା ହେଲାନି, ଏମିତି ନର୍ମାଲି ଭାଜି ଦେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆପଣମାନେ ମୋର ରୋଷେଇବାସ ଦେଖନ୍ତୁ। ଡେଲି ଲାଇଫ୍ରେ ମୁଁ ଯେଉଁଟା ଯେମିତି କରୁଛି, ସେଇଟା ହିଁ ଆପଣମାନଙ୍କୁ ମୁଁ ସେୟାର କରୁଛି। ଆଉ କିଛି ସେମିତି ରୁଟିନ୍ ହିଁ ନାହିଁ ରୋଷେଇବାସ, ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଣ୍ଡ ମୋର ଏଠି ରୋଷେଇ ସରିଯାଇଛି। ଆଉ ଏଠି ଭୂମି, ମୁଁ ଯେତେବେଳେ ରୋଷେଇ କରୁଥିଲି, ଭୂମି ସବୁ ଏଗୁଡ଼ା ଫ୍ରିଜ୍ ତଳେ ଯେଉଁ ଡ୍ରୟର୍ ଥିଲା, ସେଗୁଡ଼ାକରେ ଆଳୁ ପିଆଜ ସବୁ ରଖାହେଇଥିଲା, ସେଗୁଡ଼ା କାଢ଼ିକି ସେସବୁ ଏପଟ ସେପଟ କରିଦେଇଛି। ଏଗୁଡ଼ାକରେ ଖେଳୁଥିଲା, ବଲ୍ ବଲ୍ ଖେଳୁଥିଲା। ତ ମୁଁ ଏଗୁଡ଼ାକୁ ରଖିଦେବି, ଦେନ୍ ଝାଡ଼ୁ କରିଦେବି। ତ ଫ୍ରେଣ୍ଡସ୍, ଏଇଠି ମୁଁ ପଖାଳ ରେଡ଼ି କରୁଛି ଆଉ ମୁଁ ଆଜି ପଖାଳ ଖାଇବି। ଆଉ ପଖାଳରେ ଯେଉଁ ଶାନ୍ତି ଅଛି, ଆଉ କୌଣସିରେ ସେ ଶାନ୍ତି ନାହିଁ। ଆଉ ପଖାଳ ଖାଇକି ବହୁତ ହିଁ ଶାନ୍ତି ଲାଗେ। ଆଜି ମୁଁ ବହୁତ ଦିନ ପରେ ପଖାଳ ଖାଇବି, ପଖାଳ ସହିତ ପୁଣି ଟମାଟୋ ବଡ଼ି ଚଟଣି। ଆଉ ବହୁତ ଦିନ ପରେ ଖାଇକି ବହୁତ ହିଁ ଶାନ୍ତି ଲାଗିଲା। ତ ଚାଲନ୍ତୁ ଖାଇବା। ଭାତ ଭଲ ଅଛି ନା ଖରାପ ହେଇଗଲା? ଗତକାଲି ଭାତ ଟିକେ ହେଲେ ହେଇଥିଲା।
ହାଇ ଫ୍ରେଣ୍ଡସ୍, ତ ମୁଁ ଦିନବେଳେ ରୋଷେଇ ସରିଲା ପରେ, ଖିଆପିଆ ସରିଲା, ଦେନ୍ ଭୂମିକୁ ଶୋଇଦେଲି। ଆଉ ଭୂମି ଶୋଇ ପଡ଼ିଲା ପରେ ମୁଁ ରେଡ଼ି ହେଇକି ରିଲ୍ସ ବନଉଥିଲି। ସର୍ଟ ଭିଡ଼ିଓ କେତେଟା ବନେଇ ସାରିଲା ପରେ ଭୂମି ବର୍ତ୍ତମାନ ଉଠି ଯାଇଛି। ଆଉ ବର୍ତ୍ତମାନ ମୁଁ ଡ୍ରେସ୍ ଚେଞ୍ଜ କରିଦେବି। ଆଉ ଡ୍ରେସ୍ ଚେଞ୍ଜ କରିସାରିଲା ପରେ ବର୍ତ୍ତମାନ ପୁଣି ରୋଷେଇ କରିବାକୁ ହେବ। ବର୍ତ୍ତମାନ ବାଜୁଛି 6:30। ତ ବର୍ତ୍ତମାନ ମୁଁ ଡିନର୍ ପାଇଁ କିଛି ରୋଷେଇ କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆଜି ଡିନରରେ କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ମୁଁ ସେୟାର କରିବି। ତ ସକାଳୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, କିନ୍ତୁ ଆପଣମାନଙ୍କ ସହିତ କଥା ହେଇପାରିନଥିଲି, ତ କ୍ୟାମେରା ସାମ୍ନାକୁ ଆସିକି କଥା ହିଁ ପାରିନଥିଲି। ଏମିତି ବ୍ଲଗ୍ସ ପାଇଁ କେତେଟା କ୍ଲିପ୍ ସୁଟ୍ କଲି ଆଉ କ୍ୟାମେରା ସାମ୍ନାକୁ ଆସିପାରିନଥିଲି। ବର୍ତ୍ତମାନ ଯାଏ ଆସୁଛି। ତ ଚାଲନ୍ତୁ ଆଜିକାର ଏଇ ବ୍ଲଗ୍ଟିକୁ ଆଉ ଟିକେ ଆଗେଇବା ଆଉ କ'ଣ ରୋଷେଇ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ନଟିଗାଲ, ନଟିଗାଲ, ଉଠ ଉଠ, କେତେ ଶୋଇବ? ଉଠ ଯାଅ, ଉଠ ଯାଅ, उठो। बेबी को भी उठाओ, बेबी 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 को उठाओ। नहीं क्या? उठाओ, चलो।
चलो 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 चलो। क्या हुआ? ତ ଫ୍ରେଣ୍ଡସ୍, ଏଇଠି ଭୂମି ପାଠ ପଢ଼ୁଛି ଆଉ ଏପଟେ ବାବୁ। ଆଉ ବର୍ତ୍ତମାନ ମୁଁ ରୋଷେଇ। क्या हुआ କୁହ? ABCD କର, ABCD କର, ABCD କର। इधर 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 इधर। ତ ମୁଁ ବର୍ତ୍ତମାନ ଭାତ ବସେଇବି, 7:30 ହେଲାଣି। ଆଜି ସିମ୍ପଲ୍ ହେବ, ଭାତ, ଡାଲି ଆଉ ଆଳୁ ଭଜା। ଏଇ ଆଳୁ ଗୁଡ଼ାକ ଭାଜିବି, ତ ଧୋଇ ଦେଇଛି, ଚୋପା ଛଡ଼େଇ ନେବି, ତାପରେ ୟାକୁ କାଟିବି।
इधर आओ, यहाँ पे खड़ा हो जाओ। ऐसे देखो, ऐसे करो, ऐसे करो, चलो।
ଏଇଠି ମୁଁ ବସେଇ ଦେଇଛି ଆଳୁ, ଏଠି ମୁଁ ଭାତ ଭାଜିବି। ଆଉ ଏଠି ଆଳୁ ଆଉ କଞ୍ଚା ବୁଟ ଯେଉଁଟା ବତୁରା ହେଇକି ଥିଲା, ସେଇଟା ମୁଁ ବସେଇ ଦେଇଛି। ଆଳୁ ଭଜା କରିବି କହୁଥିଲି, କିନ୍ତୁ ବୁଟ ଗୁଡ଼ା ରହିଯାଉଥିଲା, ତ ସେଗୁଡ଼ା ମୁଁ ଏଠି ବସେଇ ଦେଇଛି। ଏଠି ମୁଁ ରେଡ଼ି କରିନେଇଛି। ଏଗୁଡ଼ା ଦିନ ବେଳକାର ଭାତ ଗୁଡ଼ା ଅଛି, ଏଗୁଡ଼ା ମୁଁ ଭାଜିଦେବି। ଆଉ ଡାଲିକୁ ଆଜି ମୁଁ ଡାଇରେକ୍ଟ ପ୍ରେସର କୁକରରେ କରିବି, ତ ସେ ବତୁରେଇକି ରଖିଦେଇଛି। ଆଉ ଏଇଟା ଭୂମିକୁ ଦେଖନ୍ତୁ, ମୋତେ ରୋଷେଇ କରିବା ପାଇଁ ଦଉନି। ତ ଫ୍ରେଣ୍ଡସ୍, ମୁଁ ଭାତ ବି ଭାଜି ସାରିଲିଣି ଆଉ ଆଳୁ ତରକାରୀ ବି ହେଇଗଲାଣି, ଆଉ ବାକି ଅଛି ଖାଲି ଡାଲି ଛୁଙ୍କିବାର ଅଛି। ଏଇଟା ହେଉଛି ଭାତ ଆଉ ଏଇଟା ହେଉଛି ଆଳୁ ଆଉ ବୁଟ ତରକାରୀ, ଆଉ ଏଠି ଖାଲି ଡାଲି ଛୁଙ୍କିବାର ଅଛି। ଡାଇରେକ୍ଟ ଛୁଙ୍କିବି ମୁଁ। ତ ଫ୍ରେଣ୍ଡସ୍, ମୋର ରୋଷେଇ ବି ସରିଲାଣି ଆଉ ମୋ ମୋବାଇଲରେ ଚାର୍ଜ ବି ସରିଗଲାଣି, ଆଉ 20% ଅଛି। ତ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିବି। ପୁଣି ଦେଖାହବ ନୂଆ ବ୍ଲଗ୍ରେ। ତ ଆଜିକା ପାଇଁ ଏତିକି। ହଁ, ଆଉ ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ କରିବେ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଆଜିକାର ବ୍ଲଗ୍ଟିକୁ ଆପଣମାନେ ଏତିକି ପର୍ଯ୍ୟନ୍ତ ଦେଖିଛନ୍ତି ତ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି। Bye bye and good night.